ହାତୀ ମଣିଷ ର ଲଢେଇ। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଷଡ଼ଙ୍ଗୀ ବନାଞ୍ଚଳ ଆକୃଦା ଗ୍ରାମର ଜଣେ ବ୍ୟକ୍ତି ଜଙ୍ଗଲୀ ହାତୀ ଆକ୍ରମଣରେ ଗୁରୁତର ହୋଇ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ଆକୃଦା ଗ୍ରାମର କାଳିନ୍ଦୀ ପ୍ରଧାନ ଓରଫ କାଳିଆ, ବୟସ 60। ସୂଚନା ଅନୁଯାୟୀ, କାଳିନ୍ଦୀ ନିଜ ବାରିପଟକୁ ଶୌଚ କାର୍ଯ୍ୟ ପାଇଁ ଯାଇଥିଲେ। କାଳିନ୍ଦୀ ଜଣେ ଗରିବ ଶ୍ରେଣୀର ଲୋକ। ଭୋର ସମୟରେ ହଠାତ୍ ଏକ ଜଙ୍ଗଲୀ ହାତୀ ଅଚାନକ କାଳିନ୍ଦୀଙ୍କ ଉପରେ ମାଡ଼ି ଆସିଥିଲା ଏବଂ ତାଙ୍କ ଡାହାଣ ଗୋଡ଼ରେ ମଡ଼ା ପକାଇ ଦେଇଥିଲା। ଘଟଣାସ୍ଥଳରେ କାଳିନ୍ଦୀର ଚିତ୍କାର ଶୁଣି ଗ୍ରାମବାସୀମାନେ ଧାଇଁ ଆସି ସଙ୍ଗେ ସଙ୍ଗେ 108 ଓ ବନ ବିଭାଗକୁ ଖବର ଦେଇଥିଲେ। 108 ଯୋଗେ ପ୍ରଥମେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏପଟେ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ, ବର୍ତ୍ତମାନ ଗୁରୁତର କାଳିନ୍ଦୀ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।